ଜିଲ୍ଲା ହାଲଚାଲ ଆଜି ରହିଛି ସୁବର୍ଣ୍ଣପୁର ଜିଲ୍ଲା। ତଥ୍ୟ ଦେଇଛନ୍ତି ଆମ ସୁବର୍ଣ୍ଣପୁର ସମ୍ବାଦଦାତା ବେଣୁଧର ପ୍ରଧାନ ଓ ଉପସ୍ଥାପନାରେ ମୁଁ ରଶ୍ମିତା ଦାସ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୁବର୍ଣ୍ଣପୁର ଗସ୍ତରେ ଯାଇ ଜିଲ୍ଲାର ପ୍ରମୁଖ ପର୍ଯ୍ୟଟନସ୍ଥଳୀ ପରିଦର୍ଶନ କରିଛନ୍ତି। ଶ୍ରୀଜଗନ୍ନାଥଙ୍କ ଅନନ୍ୟ ଲୀଳାକ୍ଷେତ୍ର ପାତାଳୀ ଶ୍ରୀକ୍ଷେତ୍ର ସମେତ ମନ୍ଦିର ମାଳିନୀ ସୁବର୍ଣ୍ଣପୁରର ଅଧିଷ୍ଠାତ୍ରୀ ଦେବୀ ସୁରେଶ୍ୱରୀ ଓ ମହାନଦୀ ତେଲ ନଦୀର ସଙ୍ଗମସ୍ଥଳୀ ସ୍ୱର୍ଣ୍ଣପ୍ରୟାଗର ବାବା ରାମେଶ୍ୱର ମନ୍ଦିର ପରିଦର୍ଶନ କରି ପର୍ଯ୍ୟଟନର ବିକାଶ ଉପରେ ଜିଲ୍ଲା ପ୍ରଶାସନ ଓ ଲୋକଙ୍କ ସହ ଆଲୋଚନା କରିଛନ୍ତି। ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପରିଡ଼ା ଜିଲ୍ଲାସ୍ତରୀୟ ଉନ୍ନୟନ ସହ ବିଭିନ୍ନ ପର୍ଯ୍ୟଟନସ୍ଥଳୀର ବିକାଶ ଏବଂ ସରକାରଙ୍କ ଜନକଲ୍ୟାଣକାରୀ ଯୋଜନାଗୁଡ଼ିକର ସ୍ଥିତି ଓ ଗତି ଉପରେ ବିଭାଗୀୟ ଅଧିକାରୀଙ୍କ ସହ ସମୀକ୍ଷା କରିଛନ୍ତି। ପର୍ଯ୍ୟଟନ ବିଭବରେ ସମୃଦ୍ଧ ସୁବର୍ଣ୍ଣପୁର ଜିଲ୍ଲାର ପର୍ଯ୍ୟଟନୀୟ ବିକାଶ ଜିଲ୍ଲାର ଅର୍ଥନୈତିକ ବିକାଶରେ ସହାୟକ ହୋଇପାରିବ ବୋଲି ସେ ଆଶାବ୍ୟକ୍ତ କରିଥିବା ବେଳେ ଆଗାମୀ ଦିନରେ ସୁବର୍ଣ୍ଣପୁରକୁ ଏକ ପର୍ଯ୍ୟଟନ ହବ୍ ଭାବେ ଗଢ଼ି ତୋଳିବାକୁ ସରକାରଙ୍କ ଯୋଜନା ଥିବା କହିଛନ୍ତି।
ଏ ଜିଲ୍ଲାରେ ଟ୍ୟୁରିଜିମକୁ ଏକ ହବ୍ ବନେଇବା ପାଇଁ କରିଡରର ପ୍ରତିଷ୍ଠା କରାଯିବା ପାଇଁ ଯୋଜନା ହେଉଛି ଏବଂ କଲେକ୍ଟରଙ୍କୁ ଆମେ କହିଛୁ, ଜିଲ୍ଲାର ଯେତେ ଅଧିକାରୀମାନେ ଅଛନ୍ତି, ଏଠି ପାଖାପାଖି ସମସ୍ତ ଅଙ୍ଗନବାଡ଼ିର ନିଜସ୍ୱ ଗୃହ ରହିବା କଥା। 112 ଅଙ୍ଗନବାଡ଼ି ଏମିତି ଅଛି ଯାହାର ଘର ଆଇଡେଣ୍ଟିଫାଏ ହେଇପାରିନି। ତେଣୁ ତୁରନ୍ତ ଭାବେ ସମସ୍ତ ସରକାରୀ ଜାଗା ଏ ଅଙ୍ଗନବାଡ଼ି ଗୃହ ପାଇଁ ଯୋଗାଇ ଦେବା ପାଇଁକି ନିର୍ଦ୍ଦେଶ ଦେଇଛି।
ବର୍ଣ୍ଣିଳ ସଂସ୍କୃତିର ମାଟି ସୁବର୍ଣ୍ଣପୁର ଜିଲ୍ଲାର ସନ୍ଥକବି ଭୀମଭୋଇଙ୍କ ସମାଧିପୀଠ ସହ ଶ୍ରୀଜଗନ୍ନାଥଙ୍କ ଦିବ୍ୟ ଲୀଳାଭୂମି ପାତାଳୀ ଶ୍ରୀକ୍ଷେତ୍ରକୁ ଉଚ୍ଚଶିକ୍ଷା, ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ପରିଦର୍ଶନ କରିଛନ୍ତି। ଖଲିଆପାଲିସ୍ଥିତ ସନ୍ଥକବି ଭୀମଭୋଇଙ୍କ ସାଧନା, ସିଦ୍ଧି ଓ ସମାଧିପୀଠକୁ ସନ୍ଥକବିଙ୍କ ଜୟନ୍ତୀର 175 ବର୍ଷ ପୂର୍ତ୍ତି ଅବସରରେ ସରକାର ସର୍ବବ୍ୟାପୀ ପାଳନ କରିବା ସହ ସନ୍ଥକବିଙ୍କ ସାହିତ୍ୟ କୃତିର କମ୍ପ୍ୟୁଟରୀକୃତ କରାଯିବ ବୋଲି କହିଛନ୍ତି।
ଏ ମାଟିର ସ୍ୱତନ୍ତ୍ରତା ରହିଛି। ସାହିତ୍ୟଠୁ ଆରମ୍ଭ କରି କଳା ସଂସ୍କୃତି ପର୍ଯ୍ୟନ୍ତ ଏ ମାଟି ସମଗ୍ର ଓଡ଼ିଶା ନୁହେଁ, ଭାରତ ନୁହେଁ, ବିଶ୍ୱକୁ ବି ଦିଗ୍ଦର୍ଶନ ଦେଇଛି। ଯେଉଁଭଳି ଭାବରେ ଆଧ୍ୟାତ୍ମିକତାକୁ ଏ ମାଟି କୋଳରେ ଧରି ବସିଛି, 144 ବର୍ଷ ଧରି ପ୍ରଭୁ ଜଗନ୍ନାଥ ଏ ମାଟିରେ ହିଁ ରହିଥିଲେ, ପାତାଳୀ ଶ୍ରୀକ୍ଷେତ୍ର ଭାବରେ ଯାହାକୁ କୁହାଯାଉଛି। ମୋର ସୌଭାଗ୍ୟ ଏବଂ ଏସବୁ ଅଞ୍ଚଳର ଉନ୍ନତି କଳ୍ପେ ଯାହା ଆବଶ୍ୟକ ସରକାର ତାହା କରିବାକୁ ପଛେଇବେ।
କୃଷି କ୍ଷେତ୍ରକୁ ଉନ୍ନତ ଓ ଯୁଗୋପଯୋଗୀ କରିବା କ୍ଷେତ୍ରରେ ସୁବର୍ଣ୍ଣପୁର ଜିଲ୍ଲାର ଚାଷୀଙ୍କ ପ୍ରୟାସ ଏବଂ କୃଷି ଯାନ୍ତ୍ରିକୀକରଣ ଦିଗରେ ଉତ୍ତର ପୂର୍ବ ରାଜ୍ୟ ସମୂହର ଏକକ ଜିଲ୍ଲା ଭାବେ ସୁବର୍ଣ୍ଣପୁର ଏକ ପରିଚିତ ନାମ। ଧାନ ଚାଷ ଓ ଅନ୍ୟାନ୍ୟ ଫସଲ ଉତ୍ପାଦନ କ୍ଷେତ୍ରରେ ପ୍ରାୟ ଏକ ଦଶନ୍ଧି ହେବ ସୁବର୍ଣ୍ଣପୁର ଜିଲ୍ଲାର ଚାଷୀ କୃଷି ଯନ୍ତ୍ରପାତିର ବହୁଳ ବ୍ୟବହାର କରି ଉଭୟ ରାଜ୍ୟ ଓ ଦେଶରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ଏ ସମ୍ପର୍କରେ ସୁବର୍ଣ୍ଣପୁର ଜିଲ୍ଲା ସହକାରୀ କୃଷି ଅଧିକାରୀ ମିତାଲି ମଧୁସ୍ମିତା ବିଶ୍ୱାଳ କହନ୍ତି,
କୃଷି ପ୍ରଧାନ ସୁବର୍ଣ୍ଣପୁର ଜିଲ୍ଲାରେ ଏବେ ବହୁଳ ସଂଖ୍ୟାରେ କୃଷି ଯନ୍ତ୍ରପାତିର ବ୍ୟବହାର ଚାଲିଛି। ପରିବର୍ତ୍ତିତ କୃଷି ପଦ୍ଧତିକୁ ନେଇ କୃଷି କ୍ଷେତ୍ରରେ ଅଧିକରୁ ଅଧିକ ଯନ୍ତ୍ରପାତି ଉପଯୋଗ କରି ଚାଷୀମାନେ ଲାଭାନ୍ୱିତ ହୋଇପାରୁଛନ୍ତି। ଅତ୍ୟାଧୁନିକ ଯନ୍ତ୍ରପାତିର ବ୍ୟବହାର ଦ୍ୱାରା ଚାଷୀମାନେ କମ୍ ଖର୍ଚ୍ଚରେ ଏବଂ ଅଳ୍ପ ସମୟରେ କୃଷି କାର୍ଯ୍ୟ କରିପାରୁଥିବା ବେଳେ ଅଧିକ ଉତ୍ପାଦନ କରିବାକୁ ସକ୍ଷମ ହୋଇପାରୁଛନ୍ତି। ଏଥିପାଇଁ ସରକାରଙ୍କ ତରଫରୁ ରିହାତି ମୂଲ୍ୟରେ କୃଷି ଯନ୍ତ୍ରପାତି ଯୋଗାଇ ଦେବାର ବ୍ୟବସ୍ଥା ରହିଛି।
ଜିଲ୍ଲାର ଆଉ କେତେକ ଖବର ସଂକ୍ଷେପରେ। ସୁବର୍ଣ୍ଣପୁର ଜିଲ୍ଲା ପ୍ରଶାସନ ସହ ବିଭିନ୍ନ ସାମାଜିକ ଅନୁଷ୍ଠାନ ପକ୍ଷରୁ ସୁବର୍ଣ୍ଣପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ହର୍ ଘର ତିରଙ୍ଗା ଅଭିଯାନ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାରେ ଅଗଷ୍ଟ 10 ତାରିଖରୁ ଫାଇଲେରିଆ ନିରାକରଣ ପାଇଁ ସାମୂହିକ ଔଷଧ ସେବନ କାର୍ଯ୍ୟକ୍ରମ ଜାରି ରହିଛି। ଆଜି ସୁଦ୍ଧା ଜିଲ୍ଲାରେ ମୋଟ 2,58,054 ଜଣ ଏହି ଔଷଧ ସେବନ କରିସାରିଛନ୍ତି। କୋଶଲି ସମ୍ବଲପୁରୀ ଭାଷା ସାହିତ୍ୟର ଅନନ୍ୟ ଯୁଗସ୍ରଷ୍ଟା ତଥା କାଳଜୟୀ କବି ସତ୍ୟନାରାୟଣ ବହିଦାରଙ୍କ ଜୟନ୍ତୀ ତଥା ସମ୍ବଲପୁରୀ ଦିନ ସୁବର୍ଣ୍ଣପୁର ଜିଲ୍ଲାର ଅନେକ ସ୍ଥାନରେ ପାଳିତ ହୋଇଯାଇଛି। ଗଣପର୍ବ ନୂଆଖାଇ ପାଇଁ ସୁବର୍ଣ୍ଣପୁର ଜିଲ୍ଲା ସମେତ ବୌଦ୍ଧ ଜିଲ୍ଲାର ପଞ୍ଚରା ଅଞ୍ଚଳ ସକାଶେ ସୁବର୍ଣ୍ଣପୁରଠାରେ ଲଗ୍ନ ସ୍ଥିର ହୋଇଛି। ଚଳିତ ନୂଆଖାଇ ପାଇଁ ଆସନ୍ତା 28 ତାରିଖ ଭାଦ୍ରବ ଶୁକ୍ଳପକ୍ଷ ପଞ୍ଚମୀ ତିଥିର ପୂର୍ବାହ୍ନ 11ଟା 9 ମିନିଟ୍ରୁ 11ଟା 23 ମିନିଟ୍ ମଧ୍ୟରେ ଲଗ୍ନ ଧାର୍ଯ୍ୟ ହୋଇଛି। ଜିଲ୍ଲା ହାଲଚାଲ ଆଜି ପାଇଁ ଏତିକି। ଆସନ୍ତାକାଲି ଜିଲ୍ଲା ହାଲଚାଲରେ ଶୁଣିବେ ସୁନ୍ଦରଗଡ଼ ଜିଲ୍ଲା ସମ୍ପର୍କରେ।